ହ୍ୟାଲୋ ଭିଉଅର୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଆଜି ଆସିଛି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ଆଜି ଆମେ କଥା ହେବା ରମାଦେବୀ କଲେଜରେ ଚାଲିଥିବା ନାମଲେଖା ଆବେଦନ ପ୍ରକ୍ରିୟା ବିଷୟରେ। ତେବେ ଆସନ୍ତୁ କଥା ହେବା କ'ଣ ରହିଛି ତା'ର ସବୁ ଉପାୟ ଏବଂ ପ୍ରୋସିଜିଅର କ'ଣ ରହିଛି କଲେଜରେ ଆବେଦନ କରିବା ପାଇଁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେବେ କିଛି ଦିନ ପୂର୍ବରୁ, ମାନେ 21 ଜୁନରେ ସାଇନ୍ସ ପିଲାଙ୍କର ଆବେଦନ ପତ୍ର ଦାଖଲ କରିବା ସରିଯାଇଛି। ଏବେ ଚାଲିଛି କଳା ଏବଂ ବାଣିଜ୍ୟର। ତେବେ କଳା ବାଣିଜ୍ୟ ବିଭାଗର ଆବେଦନ ପ୍ରକ୍ରିୟା ଯେହେତୁ ଚାଲିଛି, ତାହା 6 ତାରିଖ ପର୍ଯ୍ୟନ୍ତ ସୀମିତ। ସେଇ 6 ତାରିଖ ଭିତରେ ଆପଣ ଆବେଦନ କରିପାରିବେ ଏବଂ ତା'ର କ'ଣ ରହିଛି ପ୍ରୋସିଜିଅର ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ଆଉ କେମିତି ଆପଣ ଆବେଦନ କରିପାରିବେ, ଆସନ୍ତୁ ଥରେ ନଜର ପକାଇଦେବା। ତେବେ ଏ ବର୍ଷ ରମାଦେବୀ ୟୁନିଭର୍ସିଟିରେ କିଛି ନିୟମର ପରିବର୍ତ୍ତନ କରାଯାଇଛି। ଆପଣ ଆଉ ଅଫଲାଇନରେ ବା କଲେଜରେ ନେଇ ଆବେଦନ ପତ୍ରକୁ ଦାଖଲ କରିପାରିବେ ନାହିଁ। ତେବେ କ'ଣ ରହିଛି ସେସବୁ ନୂଆ ନିୟମ, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିବି। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଅଯଥା ହଇରାଣ ନ ହୋଇ ଏହି ଉପାୟରେ ଆପଣ ଆବେଦନ କରନ୍ତୁ। ଆବେଦନ ପ୍ରକ୍ରିୟା ପାଇଁ +2ର ସମସ୍ତ ସାର୍ଟିଫିକେଟ୍ ଯଥା marksheet, main certificate, leaving certificate, ଆଧାର କାର୍ଡ଼ ଏବଂ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆବଶ୍ୟକ ପଡ଼ିବ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଅନଲାଇନ୍ ମାଧ୍ୟମରେ କରିବାକୁ ହେଲେ ଆପଣଙ୍କୁ କଲେଜର ସାଇଟ୍କୁ ଯିବାକୁ ପଡ଼ିବ, ଯାହା ହେଉଛି କି ww.ramadeviwomensuniversity.nic.inକୁ। ତେବେ ଏହି ସାଇଟ୍କୁ ଗଲା ପରେ ଆପଣଙ୍କୁ ଆସିଯିବ ଏକ ଆପ୍ଲିକେସନ୍ ଫର୍ମ। ସମ୍ପୂର୍ଣ୍ଣ ଧ୍ୟାନ ସହକାରେ ଏହି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ତେବେ ଦେଇଥିବା ନମ୍ବର ଅନୁସାରେ ଆପଣଙ୍କୁ ଏକ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମେସେଜ୍ ଦ୍ୱାରା ଆସିବ। ଏହି ୟୁଜର୍ ଏବଂ ପାସୱାର୍ଡ଼ରେ ଆପଣଙ୍କୁ ହାର୍ଡ଼ କପି ବାହାର କରିବାର ଅଛି ଏବଂ ଏହି ହାର୍ଡ଼ କପିକୁ ସ୍ପିଡ଼ ପୋଷ୍ଟରେ ହିଁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, କାରଣ ଏ ବର୍ଷ ଆପଣ ଅଫଲାଇନରେ କଲେଜରେ କୌଣସି ଭାବରେ ଫର୍ମ ସବମିଟ୍ କରିପାରିବେ ନାହିଁ। ତେବେ ସ୍ପିଡ଼ ପୋଷ୍ଟ କଲାବେଳେ ଆପଣଙ୍କୁ ହାର୍ଡ଼ କପି ସହିତ ସେହି ସମସ୍ତ ଡକୁମେଣ୍ଟର ଜେରକ୍ସ ଆପଣଙ୍କୁ ଆଟାଚ୍ କରିଦେବାକୁ ପଡ଼ିବ ଏବଂ ଏହାର ଆଡ୍ରେସ୍ କ'ଣ ରହିବ, ମୁଁ ଆପଣଙ୍କୁ ନିଶ୍ଚିତ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇ ଦେଖନ୍ତୁ। ଚେଷ୍ଟା କରନ୍ତୁ ଆପଣଙ୍କ ଲିଭିଂ ଆଡ୍ରେସ୍ରୁ ହିଁ ସ୍ପିଡ଼ ପୋଷ୍ଟ କରିବାକୁ, ଯାହାଫଳରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହି ଆବେଦନ ପ୍ରକ୍ରିୟା ପାଇଁ 300 ଟଙ୍କା ଖର୍ଚ୍ଚ ହେବ। ତେବେ ଏମିତି କିଛି ନୂଆ ନିୟମ ପାଇଁ ଏ ବର୍ଷ ଛାତ୍ରଛାତ୍ରୀମାନେ ବହୁତ ହଡ଼ବଡ଼ିରେ ରହୁଛନ୍ତି। ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କଲେଜର ଆଡ଼ମିସନ୍ର ପ୍ରୋସିଜିଅରରେ କୌଣସି ଭାବରେ କନଫ୍ୟୁଜ୍ ହୁଅନ୍ତୁନି। ସମସ୍ତଙ୍କ ଠାରୁ ବୁଝନ୍ତୁ, ବୁଝିଲା ପରେ ହିଁ କିଛି ଷ୍ଟେପ୍ ନିଅନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।